ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଯେଉଁଭଳି ସ୍ୱାଧୀନୋତ୍ତର ଭାରତବର୍ଷରେ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଯେଉଁ ବ୍ୟାପକ ଅଭିବୃଦ୍ଧି ଘଟିଲା, ତାକୁ ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ କୁହାଯାଏ। ଯେଉଁଭଳି ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧିକୁ ଶ୍ୱେତ ବିପ୍ଳବ ବା ହ୍ୱାଇଟ୍ ରିଭଲ୍ୟୁସନ୍ କୁହାଯାଏ, ଠିକ୍ ସେମିତି କେଉଁ ଜିନିଷର ଉତ୍ପାଦନ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧିକୁ ପୀତ ବିପ୍ଳବ ବା ୟେଲୋ ରିଭଲ୍ୟୁସନ୍ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ତୈଳବୀଜ ଉତ୍ପାଦନ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଲା ବା ଏଡିବଲ୍ ଅଏଲ୍ ପ୍ରଡକ୍ସନ୍ କ୍ଷେତ୍ରରେ ଯେଉଁ ବିରାଟ ବିପ୍ଳବ ଭାରତବର୍ଷରେ ସଂଗଠିତ ହୋଇଥିଲା, ବିଶେଷତଃ 1986-87 ମସିହାରେ, ତାକୁ କୁହାଯାଏ ଦ ୟେଲୋ ରିଭଲ୍ୟୁସନ୍ ବା ପୀତ ବିପ୍ଳବ ଏବଂ ଏହାର ଜନକ ହେଉଛନ୍ତି ଶ୍ୟାମ ପିଟ୍ରୋଡା। ସୁଧୀବୃନ୍ଦ, ସୋରିଷ ତେଲ ବା ମଷ୍ଟାର୍ଡ ଅଏଲ୍ ଏବଂ ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ ଏସବୁର ଉତ୍ପାଦନ କ୍ଷେତ୍ରରେ ଯେଉଁ ବ୍ୟାପକ ଅଭିବୃଦ୍ଧି ଘଟିଲା, ଯେଉଁ ବୈପ୍ଳବିକ ପରିବର୍ତ୍ତନ ସଂଗଠିତ ହେଲା, ଯାହାକୁ ଆମେ କହିପାରିବା ଯେ ଏଡିବଲ୍ ଅଏଲ୍ ପ୍ରଡକ୍ସନ୍ କ୍ଷେତ୍ରରେ ଏଇ ଯେଉଁ ରିଭଲ୍ୟୁସନାରୀ ଚେଞ୍ଜ ହେଲା, ତାହା ହିଁ ୟେଲୋ ରିଭଲ୍ୟୁସନ୍ ବା ପୀତ ବିପ୍ଳବ ନାମରେ ସୁପରିଚିତ ଅଟେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। କିମ୍ବଦନ୍ତୀ କହେ, ଭାରତବର୍ଷର ଏହି ପ୍ରସିଦ୍ଧ ସହରକୁ ଦାନବ ରାଜା ନରକାସୁର ସ୍ଥାପନ କରିଥିଲା। ପ୍ରେମର ଦେବତା କାମଦେବ ମଧ୍ୟ ଏହି ସହରରେ ଜନ୍ମଗ୍ରହଣ କରିଥିଲେ ବୋଲି କିମ୍ବଦନ୍ତୀ ରହିଅଛି। ଏ ସହରର ପ୍ରାଚୀନ ନାମ ହେଉଛି ପ୍ରାଗ ଜ୍ୟୋତିଷପୁର। ପ୍ରଶ୍ନ ହେଉଛି, ସମ୍ପ୍ରତି ଏ ସହରକୁ ଆମେ କେଉଁ ନାମରେ ଜାଣୁ? ଏହା ହେଉଛି ଆସାମର ରାଜଧାନୀ ଗୌହାଟୀ। ସାଧାରଣତଃ ଭୂମି ଅସମତଳ ହୋଇଥିବାରୁ ଏ ରାଜ୍ୟର ନାଁ ହେଉଛି ଆସାମ ଏବଂ ଏ ରାଜ୍ୟ ମଧ୍ୟ ଅତୀତରେ କାମରୂପ ନାମରେ ସୁପରିଚିତ ଥିଲା। ଆମେ ସମସ୍ତେ ଜାଣିଛେ ଯେ ଗୌହାଟୀର ନୀଳପର୍ବତ ଉପରେ ମାତା କାମାକ୍ଷୀ ଦେବୀଙ୍କର ପ୍ରସିଦ୍ଧ ମନ୍ଦିର ରହିଅଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଗତ ଶତାବ୍ଦୀର 60 ଦଶକର କଥା। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପଡ଼ିଆରେ ଏହି ସମ୍ବଲପୁରୀ ନୃତ୍ୟଶିଳ୍ପୀ ଡାଲଖାଇ ଗୀତ ଉପରେ ତାଙ୍କର ନୃତ୍ୟ ପରିବେଷଣ କରୁଥିଲା ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏତେ ପରିମାଣରେ ବିମୁଗ୍ଧ ହୋଇ ଉଠିଥିଲେ ଯେ ମଞ୍ଚରୁ ଓହ୍ଲାଇ ଆସି ତାଙ୍କ ସହ ତାଳ ମିଳାଇ ଡାଲଖାଇ ନାଚ ନାଚିବାରେ ଲାଗିଲେ। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ସମ୍ବଲପୁରୀ ଲୋକଶିଳ୍ପୀ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଗୁରୁବାରୀ ମିର୍ଦ୍ଧା। ଗତ 2016 ମସିହା ଅକ୍ଟୋବର ମାସରେ ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକର ବଣ୍ଡାପାଲି ଗାଁରେ 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ଗୁରୁବାରୀ ମିର୍ଦ୍ଧା ଓଡ଼ିଶାର ଲୋକସଂସ୍କୃତି କ୍ଷେତ୍ରରେ ଏକ ଉଜ୍ଜ୍ୱଳ ନାମ ଅଟେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ପ୍ରଥମ ଓଡ଼ିଆ ଜନଜାତି ଭିତ୍ତିକ ଉପନ୍ୟାସର ନାମ ହେଉଛି ଭୀମା ଭୂଇଁଆ। ପ୍ରଶ୍ନ ହେଉଛି, ଏହାକୁ କିଏ ରଚନା କରିଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ଗୋପାଳ ବଲ୍ଲଭ ଦାସ। ଆପଣମାନେ ଜାଣିବା ଦରକାର ଯେ ଗୋପାଳ ବଲ୍ଲଭ ଦାସ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସାନ ଭାଇ। ରଘୁନାଥ ଦାସଙ୍କର ଦୁଇ ପୁତ୍ର ଥିଲେ। ବଡ଼ ହେଉଛନ୍ତି ଗୋବିନ୍ଦ ବଲ୍ଲଭ ଏବଂ ସାନ ହେଉଛନ୍ତି ଗୋପାଳ ବଲ୍ଲଭ। ଗୋବିନ୍ଦ ବଲ୍ଲଭ ପରବର୍ତ୍ତୀ ସମୟରେ ମଧୁସୂଦନ ଦାସ ନାମରେ ପରିଚିତ ହେଲେ ଏବଂ ସାନ ଗୋପାଳ ବଲ୍ଲଭ, ଯିଏକି ମଧୁବାବୁଙ୍କ ଠାରୁ 12 ବର୍ଷ ସାନ ଥିଲେ, ସେ 1860ରେ ଜନ୍ମଲାଭ କରିଥିଲେ ଏବଂ 1914ରେ ତାଙ୍କର ସ୍ୱର୍ଗବାସ ହେଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ଶ୍ରୀକ୍ଷେତ୍ର ପୁରୀର ସାହି ଯାତ୍ରା ଖୁବ୍ ପ୍ରସିଦ୍ଧ ଅଟେ। ଶ୍ରୀମନ୍ଦିର ନୀତି ସହିତ ଏହି ସାଇ ଯାତ୍ରାର ମଧ୍ୟ ଖୁବ୍ ନିବିଡ଼ ସମ୍ପର୍କ ରହିଅଛି। ଏହି ବର୍ଣ୍ଣାଢ୍ୟ ଉତ୍ସବ 10 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ପ୍ରଶ୍ନ ହେଉଛି, ପ୍ରତିବର୍ଷ ପୁରୀର ଏହି ସାଇଜାତ କେବେ ଆରମ୍ଭ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ରାମନବମୀ ତିଥିରେ, ଅର୍ଥାତ୍ ଚୈତ୍ର ମାସ ବା ମଧୁମାସ ଶୁକ୍ଳପକ୍ଷ ନବମୀ ତିଥିରୁ ଏହା ଆରମ୍ଭ ହୁଏ। 10 ଦିନ ବ୍ୟାପୀ ଏହା ଅନୁଷ୍ଠିତ ହୁଏ ଏବଂ ରାମାଭିଷେକରେ ଏହି ଯାତ୍ରାର ଯବନିକାପାତ ହୋଇଥାଏ। ଆଜିର ପାଞ୍ଚଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ କରିବୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ପିସକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବର ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।